ସମୟରେ ଅଫିସ ଆସୁନାହାନ୍ତି ସରକାରୀ ବାବୁ। ଦିନ 11ଟା ପରେ ବି ଚେୟାର ଖାଲି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଦିନ 11ଟା ପରେ ବି ବ୍ଲକ କାର୍ଯ୍ୟାଳୟକୁ ଆସୁନାହାନ୍ତି ବିଡିଓ, ଏବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଯୋଗାଣ ନିରୀକ୍ଷକ ଆଦି ଅଧିକାରୀ। ଫଳରେ ବିଡିଓ ଅନ୍ୟ ବିଭାଗ ଅଧିକାରୀଙ୍କୁ ବିଭିନ୍ନ ସେବା ପାଇଁ ଭେଟିବାକୁ ଆସୁଥିବା ହିତାଧିକାରୀ ଅନେକ ସମୟ ଘରେ ଅପେକ୍ଷା କରି ରହିବାକୁ ପଡ଼ୁଥିବା ଦେଖାଯାଇଛି। ବାବୁଙ୍କ ଅନୁପସ୍ଥିତି ନେଇ ବ୍ଲକରେ ଥିବା ମୁଖ୍ୟ କିରାଣୀଙ୍କୁ ପଚରାଯିବାରୁ ସେ କ୍ୟାମେରା ଆଗରେ କିଛି ଉତ୍ତର ରଖିନଥିଲେ।
ନା। ବୁଝିପାରିଲି, କେତେ ଉଚ୍ଚ ଥିଲା?
ସେଭଳି ନିଶ୍ଚିନ୍ତ କୋଇଲି ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନଥିଲା।
କେହି ତ ଆସୁନାହାନ୍ତି। ଯେଉଁଟା କହୁଛନ୍ତି ମୋ ସେବା କିଛି ଏଠି ସେବା ସେମିତି କିଛି ନାହିଁ। ଥରେ ଆସିକି ଯାଇଥିଲେ, ସେ କହିଲେ ଏଠି ହେବନି, ପଞ୍ଚାୟତରେ ହେବ ବୋଲିକି। ତାପରେ ଏବେ ଆସିଲା ବେଳକୁ ଏଠି କିଏ ନାହାନ୍ତି। ଆଉ କହିବୁ କାହାକୁ? ସେ ସେବା ଶୀଘ୍ର ହେବ କେମିତି? କେହି ତ ନାହାନ୍ତି। କେହି ଥିଲେ ସିନା କାହାକୁ ଆମେ ଆମର କ'ଣ ପ୍ରୋବ୍ଲେମ୍ ଅଛି ଆମେ ଜଣେଇବୁ।
ଏଠିକି ଆସିଥିଲି, ଆମର ଯେଉଁ ଆଧାର କାର୍ଡ଼ରେ ଲୋକଙ୍କର ନମ୍ବର ନାଁ ଚଢ଼ିବ, ଆଉ ଆଧାର କାର୍ଡ଼ ନମ୍ବର କାର୍ଡ଼ ଠିକ୍ ଅଛି ବୋଲି ସେଇଟା ବାହାର କରିଲେ ତାଙ୍କର କେମିତି ଠିକ୍ ହେଇକି ରାସନ କାର୍ଡ଼ ମିଳିବ, ରାସନ ମିଳିବ। 11ଟା ପରେ ହେଲାଣି। ଅଫିସ୍ ଖୋଲା ହେଇନି, ବିଡ଼ିଓ ନାହାନ୍ତି, ସାର୍ ବି ନାହାନ୍ତି, ଅଲଗା ସବୁ ଡିପାର୍ଟମେଣ୍ଟ ଅଧିକାଂଶ ଲୋକ ନାହାନ୍ତି, ତାଲା ପଡ଼ିଛି ସବୁ।
ବାରମ୍ବାର ଲୋକମାନେ ତାଙ୍କର ଅଭିଯୋଗ ଜଣାଇବାକୁ ଆସୁଛନ୍ତି, କିନ୍ତୁ ଅଫିସ ଚେୟାର ଟେବୁଲକୁ ଚାହିଁ ବସିଛନ୍ତି, କିନ୍ତୁ ନାହାନ୍ତି ସରକାରୀ ଯନ୍ତ୍ରୀମାନେ। ଏବେ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଅଧିକାରୀଙ୍କ ଉପରେ ସରକାର, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।